ଭୁବନେଶ୍ୱର ହେଉଛି ବିଶ୍ୱରେ ପ୍ରଥମ ସହର ଯେଉଁଥିରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହକି ହେଉଛି, ଆଉ ତା ପୁଣି ଲଗାତାର। ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଗର୍ବ ତ ନିଶ୍ଚୟ କରିବା, କିନ୍ତୁ ଗର୍ବ ସହିତ ରେସ୍ପନ୍ସିବଲ ସିଟିଜେନ ହିସାବରେ ଆମର କିଛି ଦାୟିତ୍ୱ ମଧ୍ୟ ରହିଛି। ଏଥିପାଇଁ ଦାୟିତ୍ୱ ହେଉଛି, ଯେମିତି ଆମ ଘରକୁ ଅତିଥି ଆସନ୍ତି, ଆମେ ତାଙ୍କର ଖୁବ୍ ସତ୍କାର କରନ୍ତି ଆଉ ତାଙ୍କର ଆତିଥ୍ୟରେ କୌଣସି ଯେମିତି କମି ନ ହୁଏ ସେଥିପ୍ରତି ଯତ୍ନବାନ ହୁଅନ୍ତି, ଠିକ୍ ସେମିତି ହକି ୱାର୍ଲଡ କପ୍ ପାଇଁ ଆସୁଥିବା ବାହାର ଦେଶର ଅତିଥିମାନଙ୍କୁ ଆମେ ମଧ୍ୟ ସେଇଭଳି ଆତିଥ୍ୟ ଦେବା ପାଇଁ ଯତ୍ନବାନ ହେବା। ଆପଣ ଜାଣିଥିବେ ନିଶ୍ଚୟ, 16ଟି କଣ୍ଟ୍ରିରୁ ଖେଳାଳିମାନେ ଏବଂ ଖେଳାଳିଙ୍କ ସହିତ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଭୁବନେଶ୍ୱର ଆସିବେ। ତେଣୁ ଭୁବନେଶ୍ୱରବାସୀ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ଯେ ସେମାନେ କିଭଳି ଭାବରେ ଭଲ ଆତିଥ୍ୟ ପାଇବେ, ତାଙ୍କୁ ଏକ ସୁନ୍ଦର ପରିବେଶ ଦିଆଯିବ। ଆପଣମାନଙ୍କୁ ମୋର ଅନୁରୋଧ, ସରକାର ତ ତାଙ୍କ ସ୍ତରରେ କାମ କରୁଛନ୍ତି, ସହରର ସୌନ୍ଦର୍ଯ୍ୟକରଣ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଭୁବନେଶ୍ୱରର ସମସ୍ତଙ୍କର ମଧ୍ୟ କିଛି ନା କିଛି ଦାୟିତ୍ୱ ଏ ଜିନିଷରେ ଅଛି। ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେବା, ସମସ୍ତେ ନିଜ ଘର, ନିଜର ଆଖପାଖ ଅଞ୍ଚଳ ପରିଷ୍କାର ରଖିବା, ସୁନ୍ଦର ରଖିବା, ତାର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ମଧ୍ୟ ନେବା। ଯେମିତିକି ଯେକୌଣସି ସ୍ଥାନରେ ଆମ ଘର ଆଗରେ ଆମେ ଚିତା ପକାଇବା, ଝୋଟି ଆଙ୍କିବା, ସେଠି ଲାଇଟରେ ସଜେଇବା, ଗଛ ଫୁଲ ଗଛ ଲଗେଇବା। ତେଣୁ ଏସବୁ ଆମର ଛୋଟ ଛୋଟ ପ୍ରୟାସ ଗୋଟେ ବହୁତ ବଡ଼ ଫରକ ସୃଷ୍ଟି ହେବ। ତେଣୁ ସମସ୍ତଙ୍କୁ ମୋର ପୁଣି ଥରେ ବିନୀତ ଅନୁରୋଧ, ଆମେ ଏମିତି ଏକ ପରିବେଶ ସୃଷ୍ଟି କରିବା ଯେଉଁ ପରିବେଶ ଆତିଥ୍ୟକୁ ବାହାର ଦେଶରୁ ଆସୁଥିବା ଅତିଥିମାନେ ନିଶ୍ଚିତ ଭାବରେ ଉପଭୋଗ କରିବା ସହିତ ଏକ ମଧୁର ଅନୁଭୂତି ନେଇକି ସେ ତାଙ୍କ ଦେଶକୁ ଫେରିବେ ଆଉ ସବୁବେଳେ କହିବେ, ଭୁବନେଶ୍ୱର ଫାଷ୍ଟ, ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର।